ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ବାସେଳି ସାହିର ଅଶୋକ କୁମାର ସାହୁଙ୍କୁ ଥଣ୍ଡା ଜ୍ୱର ହେବାରୁ ସୋମବାର ରାତିରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଅବଜରଭେସନ ରୁମ୍ରେ ରଖି ଚିକିତ୍ସା କରୁଥିଲେ। ମାତ୍ର ତାଙ୍କର ମଙ୍ଗଳବାର ସକାଳୁ ମୃତ୍ୟୁ ହୋଇଛି। ତେବେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତାଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ଯାଏ ମୃତଦେହକୁ ସଂରକ୍ଷିତ ରଖାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଥାଇରଏଡ଼ ତ ମେଡ଼ିସିନ ମାନେ ତାକୁ ଇଞ୍ଜେକ୍ସନ୍ ଲେଖା ହେଇଥିଲା ରାତି 8ଟାରେ ଦେବାକୁ, ତାକୁ ରାତିରେ 8ଟାରେ ଇଞ୍ଜେକ୍ସନ୍ ଦିଆ ନାହିଁ। ଆମ ବାପାଙ୍କ ମୋର 2 ଘଣ୍ଟା ପରେ ବସିଲା ପରେ ସେମାନେ କ'ଣ ଆସିକି ସାଲାଇନ୍ ଲଗେଇଲେ ତାକୁ। ତାପରେ କ'ଣ ECG machine ଆଣିକି ତାକୁ ଟେଷ୍ଟ କଲା ପରେ ଆମକୁ ଜଣେଇଲେ ଯେ ତମ ଭାଇ ଆଉ ନାହିଁ।
ତାଙ୍କର ଥଣ୍ଡା ଏବଂ କାଶ ହେଲାରୁ ସେ ଖୋର୍ଦ୍ଧା ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ଡକ୍ଟର ତାଙ୍କୁ ଅବଜରଭେସନ୍ ରୁମ୍ରେ ଆଜି ରଖିଥିଲେ। କାଲି କୋଭିଡ଼ ଟେଷ୍ଟ ପାଇଁ ସେ ଲେଖିକି ଦେଇଥିଲେ। ରାତିରେ ସକାଳୁ ଦେଖିଲା ବେଳକୁ ସେ ଲାଟ୍ରିନ୍ ଭିତରେ ମରିକିରି ପଡ଼ିଛି। ଏ ବିଷୟ ନେଇ ଗୋଟେ UD case ଅପମୃତ୍ୟୁ ଆମର ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି। ଡେଡ଼୍ ବଡ଼ି ପ୍ରିଜର୍ଭେସନ୍ ହେବ, କୋଭିଡ଼ ଟେଷ୍ଟ ପାଇଁ ପଠାହେଇଛି। ତାପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା କଥା।
ମୋତେ କହିକି ମୁଁ ରାତି 9ଟା ଯାକେ କହୁଛି ଇଞ୍ଜେକ୍ସନ୍ ଦିଅ ତାକୁ, ତାର ଗ୍ୟାସ୍ ଉଠିଯାଇଛି, ପେଟ ମାରୁଛି। କିଛି ଶୁଣିଲେନି କେହି, କୋଉ ଡାକ୍ତର ବି କେହି ଶୁଣିଲେନି।